ଦେଖନ୍ତୁ, 9 ତାରିଖକୁ କ୍ୟାପିଟାଲ ଥାନାକୁ ଗୋଟେ ରିପୋର୍ଟ ଆସିଥିଲା ପ୍ରାୟ 9:30 ବେଳେ କି ଜଣେ ବ୍ୟକ୍ତି ୟୁନିଟ୍ 8 ନାରାୟଣୀ ବସ୍ତି ପାଖରେ ସେ ଅନକନସିୟସ୍ ପଡ଼ିକି ଅଛି और ଇମିଡ଼ିଏଟଲି PCR ତାକୁ ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲା, ପରନ୍ତୁ ମେଡ଼ିକାଲରେ ତାକୁ ଡେଡ୍ ଡିକ୍ଲେୟାର କରାହେଇଥିଲା। ପରେ ଜଣାପଡ଼ିଥିଲା କି ସେ ବ୍ୟକ୍ତି ହେଉଛି ପି ସୁବ୍ରତ ରାଓ ଆଲିଆସ୍ ଚନ୍ଦୁ, ଯିଏକି ସେହି ନାରାୟଣୀ ବସ୍ତିରେ ରହୁଥିଲା और ତାକୁ କିଛି ଲୋକ assault କରିଛନ୍ତି। ସେ assault ଫଳରେ ତାର ମୃତ୍ୟୁ ହେଇଯାଇଛି। और ଇଏ ଉପରେ ଗୋଟେ 302 IPC under case register କରାଯାଇଥିଲା, ମର୍ଡର କେସ୍ ରେଜିଷ୍ଟର ହେଇଥିଲା और ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନ ରେ ଜଣାପଡ଼ିଲା କି ଇଏ ଯେଉଁ ସୁବ୍ରତ ଅଛି, ସେ ସୁବ୍ରତ ସେ ଏରିଆରେ ରହୁଛି ଆଉ ସେ ଏରିଆରେ ଗୋଟେ ନୋନ୍ ଆଣ୍ଟି ସୋଶାଲ ସେ ଥିଲା और ତା ଉପରେ ବି ଆଗରୁ 7ଟା ମାମଲା ଥିଲା, ଯାହା ଭିତରେ ଗୁଡ଼ାଏ ଲୁଟ୍ और ଆର୍ମସ ଆକ୍ଟ और ସବୁ ଅନ୍ୟ ସେକ୍ସନ, NDPSର ସେକ୍ସନ ଥିଲା। और ଯେଉଁ ଲୋକ ତାକୁ assault କରିଛନ୍ତି ସେ ଚନ୍ଦୁ, ଇଏ ସେ ରଞ୍ଜୁ और କାହ୍ନା, ସେମାନେ ମଧ୍ୟ ସେହି ନାରାୟଣୀ ବସ୍ତିରେ ରହୁଛନ୍ତି और ଏମାନଙ୍କ ଭିତରେ ଝଗଡ଼ା ହେଇକି ଏମାନେ ତାକୁ assault କରିଛନ୍ତି। ପୁରା ଷ୍ଟୋରି ହେଉଛି କି 9 ତାରିଖ କିଛି ଦିନ ଆଗରୁ ଇଏ ଚନ୍ଦୁ ଯେଉଁ ଅଛି, ତାର ହ୍ୟାବିଟ୍ ଥିଲା କି ସେ ମଦ ପିଇକି ଲୋକଙ୍କୁ ଯାଇକି ପଇସା ଫଇସା ମାଗୁଥିଲା ଆଉ ମଦ ପିଇବା ପାଇଁ ଆଉ ଖର୍ଚ୍ଚ ପାଇଁ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ପଇସା ଆଦାୟ କରୁଥିଲା। और जो ସେଦିନ ସେ ରଞ୍ଜୁ ଘରକୁ ଯାଇଛି और ରଞ୍ଜୁ ଯେଉଁ ସମୟରେ ଘରେ ନଥିଲା, ତା ଭାଇ, ତା ଭଉଣୀ ଥିଲା, ସେ ଭଉଣୀକୁ ପଇସା ମାଗିଛି। ପଇସା ନା ଦେବାରୁ ତାକୁ assault କରିଛି। ତା ଭଉଣୀର ନାମ ହେଉଛି ଝୁନୁ ନାୟକ। ସେ ଝୁନୁକୁ assault କରିଛି और ସେଠୁ ପଳେଇ ଯାଇଛି। ଇଏ ରଞ୍ଜୁ और କାହ୍ନା ଯେବେ ଫେରିଲେ, ସେମାନେ ଜାଣିବାକୁ ପାଇଲେ କି ତାକୁ ଛୁରାରେ ଝୁନୁକୁ ସେ assault କରିଛି और ତାକୁ ନେଇକି ସେମାନେ ଦୁଇ ଜଣ ଆଗ୍ରିଭ୍ଡ ଥିଲେ। ପୁଣି ଗୋଟେ ଦିନ ସେ ଯାଇକି 9 ତାରିଖକୁ ଡ୍ରଙ୍କନ୍ କଣ୍ଡିସନରେ ଯାଇକି ପୁଣି ତ ସେ ପଇସା ସମସ୍ତଙ୍କୁ ଯେମିତି ଡିମାଣ୍ଡ କରୁଥିଲା, ସେ ଯାଇକି ତାଙ୍କ ଘରକୁ ପହଞ୍ଚିଛି और ସେଦିନ ସେମାନେ ତାଙ୍କୁ ପ୍ରୋଟେଷ୍ଟ କରିଛନ୍ତି और ପୁଣି ସେମାନଙ୍କ ଭିତରେ ଝଗଡ଼ା ହେଇଛି ଆଉ ଝଗଡ଼ାରେ କାହ୍ନା ତା ଉପରେ assault କରିଦେଇଛି। ଆସଲ୍ଟରେ ତାର ମୃତ୍ୟୁ ହେଇଛି। ଇଏ ଘଟଣା ହେଲା ପରେ ଇମିଡ଼ିଏଟଲି ସେମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି और ଫରାର ହେଇକି ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହୁଥିଲେ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଚେଞ୍ଜ କରୁଥିଲେ ଆଉ ଆମର ଯେଉଁ ଟିମ୍ ଗଠନ କରାଯାଇଥିଲା, ସେମାନେ ଏମାନଙ୍କୁ ରେଗୁଲାରଲି ପରସୁ କରୁଥିଲେ और ବିଭିନ୍ନ ଜାଗାରେ ଆମ ତରଫରୁ ବି ରେଡ୍ କରାଯାଇଛି, ପରନ୍ତୁ ସେମାନେ ଖସିବାର ସକ୍ଷମ ହେଇଥିଲେ। ଆଉ କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ କନ୍ଧମାଳ ବର୍ଡ଼ରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି और କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଖବର ପାଇକି ଇମିଡ଼ିଏଟଲି IIC capital PS ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି और ଆଜି ଦିନ ବେଳେ ଏମାନଙ୍କୁ ସେ ଲୋକେସନ୍ ଅନୁସାର ସେ ଯାଇକି ରେଡ୍ କରିଛନ୍ତି और ରେଡ଼୍ରେ ଏମାନଙ୍କୁ ପାଇଛନ୍ତି। ତାଙ୍କୁ ସେଠୁ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାହେଇଛି और ସେମାନଙ୍କର ଯାହା ଷ୍ଟୋରି ଅଛି, ସେମାନେ ଇଏ କହୁଛନ୍ତି କି ଇଏ ଲୋକ ଆଗରୁ ସେଠି ମାନେ ରହୁଥିଲା, ପରନ୍ତୁ ପୁଣି ଆରେଷ୍ଟ ଫରେଷ୍ଟ ହେଇକି और ତାପରେ ରିହାବ ସେଣ୍ଟରକୁ ଯାଇଥିଲା। ଆସିଲା ପରେ ଏମିତି ରେଗୁଲାରଲି ବିଭିନ୍ନ ଲୋକଙ୍କୁ ପଇସା ଡିମାଣ୍ଡ କରୁଥିଲା और ଏ ପଇସାକୁ ନେଇକି ହିଁ ଏମାନଙ୍କର ଝଗଡ଼ା ହେଇଛି।
ସାର୍, କହିପାରିବା ଯେ ବଟି ଆଦାୟକୁ କେନ୍ଦ୍ର କରି ଚନ୍ଦୁକୁ ହତ୍ୟା କରାଯାଇଛି?
ଦେଖନ୍ତୁ, ବଟି ଯେଉଁ ହୁଏ, ବଟି ଗୋଟେ ମାନେ ଯେଉଁ ଲୋକ କିଛି କାମ କରୁଛନ୍ତି ୟା ଅନ୍ୟ ସିଏ ମାନେ ଗୋଟେ ପ୍ରକାର ପରସେଣ୍ଟେଜ ଟାଇପ୍ର ହୁଏ। ଆମେ କହିପାରିବା ଇଏ ଏମିତି ଆଣ୍ଟି ସୋସିଆଲ୍ସ ଅଛନ୍ତି କି ଯେଉଁମାନେ କି ତାଙ୍କର ଯେଉଁ ନିଡ଼୍ ଅଛି, ଡିମାଣ୍ଡ ଅଛି, ତା ପାଇଁ ଲୋକଙ୍କୁ ମାନେ ମଝିରେ ମଝିରେ ଯାଇକି ପଇସା ଡିମାଣ୍ଡ କରନ୍ତି।
ସାର୍, ଟଙ୍କା ପାଇଁ ହତ୍ୟା କଲା ନା ତା ଭଉଣୀକୁ assault କଲା ବୋଲି ହତ୍ୟା କଲା?
जो असॉल्ट ହେଇଥିଲା ତା ଭଉଣୀକୁ, ତାକୁ ନେଇକି ସେ ଦୁଇ ଜଣ ଏଗ୍ରିଭ୍ଡ ଥିଲେ। ଯାହା ସେମାନଙ୍କର କହିବାର ଅଛି, ଆମେ ତାକୁ ଆହୁରି ଭେରିଫାଇ କରିବୁ। ଏବେ ଜଷ୍ଟ ସେମାନଙ୍କୁ ଅଣା ହେଇଛି। ଯେଉଁ ତାଙ୍କର କହିବାର ଅଛି କି ସେ ଭଉଣୀକୁ असॉल्ट କରିଥିଲା, ତା ପାଇଁ ସେମାନଙ୍କର ଝଗଡ଼ା ହେଇଛି। ସେ ଜାଗାରେ ସେମାନଙ୍କର ଯେଉଁ ଧସ୍ତାଧସ୍ତି ହେଇଛି ଆଉ ତାପରେ ସେ असॉल्ट କରିଛି, ତାକୁ ନେଇକି ସେ ଝଗଡ଼ା ବଢ଼ିଥିଲା।
ଫେରାର ହେଇଥିଲେ, ଆଉ କିଏ ସାଥ ଦେଇଥିଲେ ନା ନିଜେ ଦି ଜଣ କେବଳ ଥିଲେ ଫେରାର ହେବା ସମୟରେ, ଆଉ ଅଲଗା କିଏ ସାଥ ଦେଇଥିଲେ? ଏତେ ବାଟକୁ ସେମାନେ ପଳେଇଥିଲେ ଯୋଉ?
ଇଏ ସବୁ ଏବେ ଜଷ୍ଟ ଆମେ ତାଙ୍କୁ ଆରେଷ୍ଟ କରିକି ଆଣିଛୁ, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ରଞ୍ଜୁ ବ୍ରାଉନ ସୁଗର ବିକ୍ରି କରୁଥିବାର କିଛି ଭିଡିଓ ଆସିଛି ରଞ୍ଜୁ। ତେଣୁ ଏମାନଙ୍କ ଭିତରେ ଯୋଉ ବ୍ରାଉନ ସୁଗର କାରବାରକୁ ନେଇ କିଛି ଲିଙ୍କ ଥିଲା କି? ସେ ଉପରେ ପୋଲିସ ଇନଭେଷ୍ଟିଗେସନ କରିବ କି?
ଦେଖ, ରଞ୍ଜୁ ଉପରେ ଦୁଇଥରେ କ୍ୟାପିଟାଲ ପିଏସ୍ରେ ମାମଲା ରୁଜୁ ହେଇଛି और ରଞ୍ଜୁକୁ କ୍ୟାପିଟାଲ ପୁଲିସ ଆରେଷ୍ଟ କରିକି ମଧ୍ୟ ଆଗରୁ ଫରୱାର୍ଡ଼ କରିଛି। ସେ ତାର କହିବାର ଅଛି କି ସେ ଯେବେ ସେ ଆରେଷ୍ଟ ହେଇକି ଜେଲକୁ ଯାଇଥିଲା, ଫେରିଲା ପରେ ସେ ଇଏ ଡ୍ରଗ୍ସ ବେପାର ଛାଡ଼ି ଦେଇକି ଅନ୍ୟ କାମ ଧନ୍ଦାରେ ସେ ଲାଗିଥିଲା।
ସାର୍, ରଞ୍ଜୁ ଘରକୁ ଘଟଣା ଦିନ ଏକା ଚନ୍ଦୁ ଯାଇଥିଲା ନା ତା ସହିତ ଆହୁରି କିଏ ତା ସାଙ୍ଗସାଥି ଯାଇଥିଲେ? ସେଇଦିନ ଘଟଣା ଦିନ କେତେ ଜଣଙ୍କୁ ଆକ୍ରମଣ କଲା?
ସେମାନଙ୍କ କହିବା ଅନୁସାର ସେ ଯାଇଥିଲା ଆଉ କିଛି और ଜଣେ ଦୁଇ ଜଣ ଥିଲେ, ପରନ୍ତୁ ସେମାନେ ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
କୁହାଯାଉଛି ରଞ୍ଜୁ ଆଉ କାହ୍ନା ଚନ୍ଦୁ ନାଁରେ ଦାଦା ବ୍ରାଉନ ସୁଗର ବେପାର କରୁଥିଲେ, ତ ଚନ୍ଦୁ ତାଙ୍କୁ ମୋ ନାଁ ନେଇକି ବେପାର କରୁଛ, ମୋତେ ଟଙ୍କା ଦିଅ ବୋଲି କହୁଥିଲା, ତ ଏଟାରେ କେତେ ସତ?
ଇଏ ସବୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। It is part of investigation. ଆମେ ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡକୁ ନେଇକି ଆସିବୁ, କାହିଁକି ଏବେ ଜଷ୍ଟ ଆମର ଟିମ୍ ତାଙ୍କୁ ନେଇକି ଆସିଛି ଆଉ ଯାହା ପ୍ରିଲିମିନାରୀ ଷ୍ଟୋରି ସେମାନେ କହିଛନ୍ତି, ସେୟା ହିଁ ଆମେ ଜାଣିପାରିଛୁ। ଫର୍ଦର ଇନଭେଷ୍ଟିଗେସନରେ ଆମେ ଏ ସବୁ ପଏଣ୍ଟକୁ ଭେରିଫାଇ କରିବୁ।
ଚନ୍ଦୁର ଯୋଉ ସହଯୋଗୀ ମିତ୍ର ଥିଲା, କାହାକୁ କିଛି ସାର୍ ଇନଫର୍ମେସନ ଦେଇଛି କି ଘଟଣା ସମ୍ପର୍କରେ?
ଚନ୍ଦୁରା ବି ଯେତେ ସହଯୋଗୀ ଅଛନ୍ତି ୟା ଯେଉଁମାନେ ବି ସେ ସ୍ପଟ୍ରେ ସେଦିନ ଥିଲେ, ସେମାନଙ୍କୁ ବି ପଚରା ଉଚରା ପୁଲିସ ଟିମ୍ କରିଛି और ସେଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଫର୍ଦର କିଛି କ୍ଲାରିଟି ଆସିଲେ ଆମେ କହିବୁ।